ଆମେ ଯେଉଁ କିଛି ସମୟ ବିରତ ମାଗିଥିଲୁ ସମ୍ମାନିତ କରିବା ପାଇଁ, ମୁଁ ଏ ମଞ୍ଚ ଉପରେ ଏ ନାଟକର ନିର୍ଦ୍ଦେଶକ ସୁଶାନ୍ତ ସାର୍ଙ୍କୁ ସମ୍ମାନିତ କରିବୁ। ସର୍ବପ୍ରଥମେ ପୁଷ୍ପମାଲ୍ୟ ବା ପୁଷ୍ପଗୁଚ୍ଛ ଦେଇ ସମ୍ମାନ କରିବେ ସନ୍ତୋଷ କୁମାର ଘୋଷ, ଏଇ ମା କନଦୁର୍ଗା ଗଣନାଟ୍ୟର କଳାକାର। ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ୟା ପରେ ପରେ ଉତ୍ତରୀୟ ପ୍ରଦାନ କରିବେ ପ୍ରଫୁଲ୍ଲ ଭୂଇଁଆ। ଆମର ସାର୍ଙ୍କୁ, ସୁଶାନ୍ତ ସାର୍ଙ୍କୁ ଉତ୍ତର ଦେଇ ପ୍ରଦାନ କରିବେ ଏବଂ ସମ୍ମାନ କରିବେ ମଞ୍ଚ ଉପରେ। ୟା ପରେ ପରେ ରାଜେନ୍ଦ୍ର ପ୍ରସାଦ ମହାଦେବଙ୍କୁ ମଧ୍ୟ ମୁଁ କହିବି, ଏଇ ନାଟକର ମ୍ୟାନେଜରକୁ ମଧ୍ୟ ଉତ୍ତର ଦେଇ ସମ୍ମାନ କରିବେ। ୟା ପରେ ପରେ ସରି କାହ୍ନୁକୁ କହିବି, ଏ ନାଟକର ମ୍ୟାନେଜରକୁ ମଧ୍ୟ ଉତ୍ତର ଦେଇ ପ୍ରଦାନ କରିବେ, ସମ୍ମାନ କରିବେ ମଞ୍ଚ ଉପରେ। ୟା ପରେ ପରେ ରାଜେନ୍ଦ୍ର ପ୍ରସନ୍ନ ମହାଦେବଙ୍କୁ ମଧ୍ୟ ମୁଁ ନିବେଦନ କରିବି, ସେ କିଛି ଅର୍ଥରାଶି ପୁରସ୍କାର କରିବେ ନାଟକର ନିର୍ଦ୍ଦେଶକ ମହାଶୟ ସୁଶାନ୍ତ ସାର୍ଙ୍କୁ। କରତାଳି ଟିକେ ହଉ, ସମସ୍ତଙ୍କ ହାତରୁ କରତାଳି ହଉ ଟିକେ। ତାପରେ ପରେ ସବୁଠୁ ବଡ଼ ଆଶା ବିଶ୍ୱାସ ମୁଁ କହିବି, କିଛି ସମ୍ମାନ ଅର୍ଥ ସେଇଟା ନୁହଁ ଯୋଉଟା କି ଏ ମଞ୍ଚ ଉପରେ ଦେବାଟା, ସମସ୍ତଙ୍କର ଆଶା ବିଶ୍ୱାସର ପ୍ରକଟ। ମୁଁ ଏଇ ଗାଁର ବଡ଼ ଭାଇ ଚିତ୍ତ ଭାଇକି ମୁଁ କହିବି, ଆମର ନାଟ୍ୟକାର ସୁଶାନ୍ତ ପଟ୍ଟନାୟକଙ୍କୁ ସମ୍ମାନିତ କରିବେ ଏଇ Thank you sir.
ଆମ ଭାଇ କି ଖୁସି ଲାଗୁଛି ମ।
ୟା ପରେ ପରେ ଏ ନାଟକ ଉପରେ ଏବଂ ଆପଣମାନଙ୍କର ଉପରେ ଯେଉଁ ଦଣ୍ଡକାଳୀ ଉପରେ ବର୍ତ୍ତମାନ ପୋଷ୍ଟର ମାରାଯାଇଛି, ମୁଁ ସାର୍ଙ୍କୁ କିଛି କହିବି, ସେ ତାଙ୍କର ଅଭିଭାଷଣ ରଖିବେ ସ୍ୱଳ୍ପ ସମୟ ଭିତରେ।
ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ। ମଞ୍ଚାସୀନ ହୋଇଥିବା ଏହି ଗ୍ରାମର ସରପଞ୍ଚ ଚିତ୍ରସେନ ଭାଇ, ମୋ ବଡ଼ ଭାଇ ରାଜେନ୍ଦ୍ର ଭାଇ ଏବଂ ସମସ୍ତ ଅତିଥିମାନଙ୍କୁ ଏବଂ ମୋ ନାଟକର ମ୍ୟାନେଜର ଲାଲୁ ବାବୁ, ମଧୁ ବାବୁ ଏବଂ ଶିଶିର ବାବୁଙ୍କୁ ମୋର ନମସ୍କାର। ନାଟକ ବିଷୟରେ କହିବା ପାଇଁ ସମୟ ନାହିଁ, ନାଟକ ବହୁତ ଲେଟ୍ ହେଲାଣି। ଗୋଟେ ଭାଇ କହୁଥିଲେ 2ଟା ହେଇଗଲାଣି ବୋଲିକି। ଠିକ୍ ଅଛି ଭାଇ, 2ଟା ହଉ, ନାଟକ ସରିବ, ବ୍ୟସ୍ତ ହେବାର କିଛି ନାହିଁ। ନାଟକ ସରିବ, ଆମେ ଏଠୁ ଯିବୁ। ଆପଣ ବ୍ୟସ୍ତ ହେବେନି, ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଟକ ଉପଭୋଗ କରିବେ। ତ ମୁଁ ନାଟକ ବିଷୟରେ କିଛି କହିବିନି ଭାଇ, ଗୋଟେ କଥା କହିବି। ଆମେ ସମସ୍ତେ ଜାଣିଛନ୍ତି ଆମ ଗଞ୍ଜାମର ଆରାଧ୍ୟ ଦେବୀ ହେଉଛନ୍ତି ମା ଦଣ୍ଡକାଳୀ। ଆମେ ସମସ୍ତେ ଜାଣିଛନ୍ତି ଆମ ଗଞ୍ଜାମର ପରମ୍ପରା ନାଟକ ହେଉଛି ଦଣ୍ଡ ନାଟ, ଯୋଉଠିକି ମା ଦଣ୍ଡକାଳୀ ପୂଜା ପାଆନ୍ତି। ଗର୍ବର କଥା, ଖୁସିର କଥା, ଆଜି ସେଇ ମା ଦଣ୍ଡକାଳୀଙ୍କ ପାଇଁ ଗୋଟେ ଫିଲ୍ମ ପ୍ରଡକ୍ସନ ହେବାକୁ ଯାଉଛି, ଯୋଉଟାକି ଏ କଞ୍ଚନା ମାଟିର ପିଲା ତିଆରି କରୁଛନ୍ତି। ମା ଦଣ୍ଡକାଳୀଙ୍କ ଉପରେ ଆପଣମାନେ ଦେଖୁଥିବେ ଭିଜୁଆଲ ପଡୁଛି, ବ୍ୟାନର ଲାଗିଛି, ଯୋଉଟାକି ଏଇ କଞ୍ଚନା ମାଟିର ପିଲା ମା ଦଣ୍ଡକାଳୀଙ୍କର ଭାରତ ବର୍ଷରେ ନାମ ଅର୍ଜନ କରିବା ପାଇଁ ଗୋଟେ ଫିଲ୍ମ ତିଆରି କରୁଛନ୍ତି। ସେଇ ଫିଲ୍ମର ନାଁ ହେଉଛି ଦଣ୍ଡକାଳୀ, ରାଜଶ୍ରୀ ସିନେ ପ୍ରଡକ୍ସନ। ରାଜଶ୍ରୀ ସିନେ ପ୍ରଡକ୍ସନ। ଆଉ ଆପଣମାନଙ୍କୁ ସଂକ୍ଷିପ୍ତରେ ବୁଝେଇଦେବି ଯେ ଏ ଫିଲ୍ମର ନାଁ ରାଜଶ୍ରୀ ସିନେ ପ୍ରଡକ୍ସନ କ'ଣ ପାଇଁ ରହିଲା। ଆପଣମାନେ ଜାଣିଛନ୍ତି ଏଇ ଗ୍ରାମ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ରାଜଶ୍ରୀ ମ୍ୟାଡ଼ାମ, ଯିଏକି ଚିତ୍ରସେନ ଭାଇଙ୍କ ମିସେସ୍, ତାଙ୍କରି ନାଁରେ ଏଇ ଫିଲ୍ମ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କର ସାଙ୍ଗସାଥି, ଭାଇ ବନ୍ଧୁ ଯେତେ ଯାହା ଯିଏ ଦେଶ ବାହାରେ ରହୁଛନ୍ତି ସମସ୍ତଙ୍କୁ କହିବେ ଏ ଫିଲ୍ମଟିକୁ ନିଶ୍ଚୟ ଉପଭୋଗ କରିବେ ଆଉ ମା ଦଣ୍ଡକାଳୀଙ୍କର ସୁନାମ ଅର୍ଜନ କରିବା, ଆମ ଗଞ୍ଜାମର ନାଁ ରଖିବା। ଜୟ କଳା, ଜୟ କଳିଙ୍ଗ, ଜୟ ମା ଦଣ୍ଡକାଳୀ।
ଧନ୍ୟବାଦ। ଯାହା ହଉ, ଆଜିର ମଞ୍ଚ।